ୱାକଫକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ତିନିଟି ମୁଦ୍ଦାକୁ ନେଇ ଆସିଲା ଫଇସଲା। ପୂରା କାନୁନ ଉପରେ ରୋକ୍ ଲଗାଇ ନାହାନ୍ତି ସୁପ୍ରିମକୋର୍ଟ, କେବଳ କିଛି ଧାରାରେ ଲାଗିଲା ରୋକ୍। ବହୁ ବିବାଦୀୟ ୱାକଫ ଆଇନର ପ୍ରମୁଖ ବ୍ୟବସ୍ଥାଗୁଡ଼ିକୁ ସ୍ଥଗିତ କରିଛନ୍ତି ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କ ୱାକଫ ଅଧିନିୟମକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ହୋଇଥିଲା ମାମଲା। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ବି.ଆର୍. ଗାଭାଇ ଏବଂ ବିଚାରପତି ଏଜି ମସିହଙ୍କ ଗଠିତ ଖଣ୍ଡପୀଠ 22 ମେରେ ଏହି ମାମଲା ଉପରେ ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ। ଆଉ ଆଜି ଏହି ରାୟ ପ୍ରକାଶ କରିଛନ୍ତି। ଏହି ରାୟ ଶୁଣାଇ ସୁପ୍ରିମକୋର୍ଟ କହିଛନ୍ତି, ପୂରା କାନୁନ ଉପରେ ରୋକ୍ ଲଗାଇବାର କୌଣସି ମାମଲା ନାହିଁ, କେବଳ କିଛି ଧାରାରେ ରୋକ୍ ଲଗାଯାଇଛି। କୋର୍ଟ କହିଛନ୍ତି, ୱାକଫ ବୋର୍ଡର ସିଇଓ ଜଣେ ମୁସଲିମ ହେବା ଆବଶ୍ୟକ। ଏହାଛଡ଼ା ୱାକଫ ବୋର୍ଡରେ ୩ ଜଣରୁ ଅଧିକ ଅଣମୁସଲିମ୍ ରହିବେନି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ନୂତନ ଆଇନରେ ଜିଲ୍ଲା କଲେକ୍ଟରଙ୍କୁ ଦିଆଯାଇଥିବା ବ୍ୟାପକ କ୍ଷମତା ବିଷୟରେ କୋର୍ଟ କହିଛନ୍ତି, ବ୍ୟକ୍ତିଗତ ନାଗରିକଙ୍କ ଅଧିକାରର ବିଚାର କରିବାକୁ କଲେକ୍ଟରଙ୍କୁ ଅନୁମତି ଦିଆଯାଇପାରିବ ନାହିଁ। ଏହା କ୍ଷମତା ପୃଥକୀକରଣକୁ ଉଲ୍ଲଂଘନ କରିବ। ଯେପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଦ୍ୱାରା ନିଷ୍ପତ୍ତି ନ ହୋଇଛି, କଲେକ୍ଟରଙ୍କୁ ଏପରି କ୍ଷମତା ସହ ଜଡ଼ିତ ବ୍ୟବସ୍ଥା ସ୍ଥଗିତ ରହିବ। ସେହିପରି ଜଣେ 5 ବର୍ଷ ଇସଲାମ ପାଳନ କରିଥିଲେ ହିଁ ୱାକଫକୁ ସମ୍ପତ୍ତି ଦେଇପାରିବା ପ୍ରାବଧାନ ଉପରେ ବି ରୋକ୍ ଲଗାଇଛନ୍ତି କୋର୍ଟ। ୱାକଫ ଆଇନର ଅନୁଚ୍ଛେଦ 374 ଉପରେ ବି ରୋକ୍ ଲାଗିଛି। କୋର୍ଟ କହିଛନ୍ତି, ଅନୁମାନ କରିବା ସବୁବେଳେ ଆଇନର ସାମ୍ବିଧାନିକତା ସପକ୍ଷରେ। କେବଳ ବିରଳରୁ ବିରଳ ମାମଲାରେ ହିଁ ଏଥିରେ ହସ୍ତକ୍ଷେପ କରାଯିବା ଉଚିତ। ତେବେ କେନ୍ଦ୍ର ସରକାର ଆଣିଥିବା ନୂତନ ୱାକଫ ଆଇନରେ ୱାକଫ ସମ୍ପତ୍ତି ମାଲିକାନା ସହିତ ଜଡ଼ିତ ପ୍ରସଙ୍ଗରେ ଜିଲ୍ଲା କଲେକ୍ଟରଙ୍କୁ ଚୂଡ଼ାନ୍ତ ମଧ୍ୟସ୍ଥ ଭାବରେ କ୍ଷମତା ଦିଆଯାଇଥିଲା, ଯାହାକୁ ନେଇ ମୁସଲିମ ସଂଗଠନଗୁଡ଼ିକ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ଏହାର ସୁପ୍ରିମ ରାୟ ପ୍ରକାଶ ପାଇଛି। Bureau report, Argus digital.